ଆଜି ବିଶ୍ୱ କ୍ୟାନସର ଦିବସ। କ୍ୟାନସର ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଫେବୃଆରୀ 4ରେ ପାଳନ କରାଯାଉଛି କ୍ୟାନସର ଦିବସ। ଏଥିପାଇଁ ଆଜି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷ ବିଶ୍ୱ କ୍ୟାନସର ଦିବସର ଥିମ୍ ରହିଛି "I am and I will". ପୂର୍ବରୁ କ୍ୟାନସର ଦୁରାରୋଗ୍ୟ ବୋଲି କୁହାଯାଉଥିଲେ ମଧ୍ୟ ଏବେ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଦ୍ୱାରା କ୍ୟାନସର ଆକ୍ରାନ୍ତ ଭଲ ହୋଇ ପୁଣି ଥରେ ସ୍ୱାଭାବିକ ଜୀବନଯାପନ କରିପାରୁଛନ୍ତି। ଯୁବରାଜ ସିଂ, ସୋନାଲି ବେନ୍ଦ୍ରେ ଓ ମନୀଷା କୋଇରାଲାଙ୍କ ଭଳି ସେଲିବ୍ରିଟିମାନେ ଏହାର ଉଦାହରଣ।
ମୁଁ ବି ଜିତିପାରିବି, ମୁଁ ବି ଜିତିପାରିବି। କ୍ୟାନସର ଦୁରାରୋଗ୍ୟ ନୁହେଁ। ଏଥିରେ ଆକ୍ରାନ୍ତ ହେଲେ ମାନସିକ ଭାବେ ହାରି ନଯାଇ ଆବଶ୍ୟକ ଚିକିତ୍ସା କରାଇ ସୁସ୍ଥ ହୋଇପାରିବେ ଆକ୍ରାନ୍ତ। ସେଥିପାଇଁ ଚଳିତ ଦିବସର ଥିମ୍ ହେଉଛି "I am and I will". Cricketer Yuvraj Singh, Bollywood ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଓ ମନୀଷା କୋଇରାଲା କ୍ୟାନସର ବିରୋଧରେ ଲଢ଼େଇ କରି ପୁଣି ସେମାନଙ୍କ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିପାରିଛନ୍ତି। ତେବେ କ୍ୟାନସର ବିରୋଧରେ ଲଢ଼େଇ କରି ଜିତିଥିବା ବ୍ୟକ୍ତିଙ୍କର ତାଲିକା ଏତିକିରେ ସୀମିତ ହୋଇ ରହିନାହିଁ। ସାଧାରଣ ମଧ୍ୟବିତ୍ତ ବର୍ଗରୁ ମଧ୍ୟ ବହୁ ଲୋକ କ୍ୟାନସର ବିରୋଧରେ ସଂଗ୍ରାମ କରି ସୁସ୍ଥ ହୋଇଛନ୍ତି। ସେହିପରି ଜଣେ ଛାତ୍ରୀ ହେଉଛନ୍ତି ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟିର ଚତୁର୍ଥ ବର୍ଷର ଆଇନ ଛାତ୍ରୀ ସ୍ୱାଗତିକା ଆଚାର୍ଯ୍ୟ। ଛୋଟବେଳୁ ଭଲ ପାଠ ପଢ଼ିବା ସହିତ ଓଡ଼ିଶୀ ନୃତ୍ୟ ପ୍ରତି ଥିଲା ବେଶ୍ ଦୁର୍ବଳତା। ହେଲେ 2018ରେ ସ୍ୱାଗତିକାଙ୍କର କ୍ୟାନସର ଚିହ୍ନଟ ହୋଇଥିଲା। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ସ୍ୱାଗତିକା, ବରଂ କ୍ୟାନସର ସହିତ ସଂଗ୍ରାମ କରି ଶେଷରେ ବିଜୟୀ ହୋଇଛନ୍ତି। ଚିକିତ୍ସିତ ହେବା ସହିତ ବିଶେଷଜ୍ଞମାନଙ୍କ ଉଚିତ ପରାମର୍ଶ ତାଙ୍କୁ ସୁସ୍ଥ କରିପାରିଛି। ଆଜି ବିଶ୍ୱ କର୍କଟ ଦିବସରେ ପୁଣି ଥରେ ମଞ୍ଚରେ ତାଙ୍କ ନୃତ୍ୟର ନିଖୁଣତାକୁ ପ୍ରଦର୍ଶନ କରିଛନ୍ତି ସ୍ୱାଗତିକା।
ମୁଁ ଯେତେବେଳେ ରିପୋର୍ଟ ଦେଖିଥିଲି ଆଣ୍ଡ ମୁଁ ଜାଣିବାକୁ ପାଇଥିଲି କି ନାଇଁ, ମୋତେ କ୍ୟାନ୍ସର ହେଇଛି, ଆଉ ମୁଁ ନର୍ମାଲ ଥିଲି କି କ୍ୟାନ୍ସର ହେଇଛି, ଠିକ୍ ଅଛି, ଆମେ ଟ୍ରିଟମେଣ୍ଟ ନେବା ଆଉ ଟ୍ରିଟମେଣ୍ଟ ନେଇକି ଠିକ୍ ହେବା। ବଟ୍ ଯେହେତୁ ମୁଁ ଘରର ବଡ଼ ଝିଅ, ତ ମୁଁ ଯଦି ଭାଙ୍ଗି ପଡ଼ିଥାନ୍ତି, ହୁଏତ ମାମା ପାପା ମୋତେ ଦେଖିକି ଆହୁରି ଭାଙ୍ଗି ପଡ଼ିଥାନ୍ତେ। ତ ତେଣୁ ମୁଁ ଯେହେତୁ ଷ୍ଟ୍ରଙ୍ଗ ରହିଲି, ମାମା ପାପା ବି ଷ୍ଟ୍ରଙ୍ଗ ରହିଲେ।
ଶରୀରରେ କେତେକ କୋଷ ନିୟନ୍ତ୍ରଣ ବାହାରକୁ ଯାଇ ବଢ଼ିବାକୁ କ୍ୟାନ୍ସର କୁହାଯାଇଥାଏ। ଯଦି ଏହି କୋଷଗୁଡ଼ିକ ଟିସ୍ୟୁକୁ ପ୍ରଭାବିତ କରେ, ତେବେ କ୍ୟାନ୍ସର ଶରୀରର ଅନ୍ୟ ଅଂଶକୁ ବ୍ୟାପି ଯାଇଥାଏ। ଯେକୌଣସି ବୟସରେ ବି କ୍ୟାନ୍ସର ହୋଇପାରେ। ଠିକ୍ ସମୟରେ କ୍ୟାନ୍ସରକୁ ଚିହ୍ନଟ କରାଯାଇ ନପାରିଲେ ଏବଂ ଏହାର ଆବଶ୍ୟକ ଚିକିତ୍ସା ନହେଲେ କ୍ୟାନ୍ସର ମୃତ୍ୟୁର କାରଣ ହୋଇଥାଏ। ପ୍ରତିବର୍ଷ ସାରା ବିଶ୍ୱରେ 96 ଲକ୍ଷ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। କ୍ୟାନ୍ସରର ଏକ ତୃତୀୟାଂଶ କେସ୍କୁ ପ୍ରତିରୋଧ କରାଯାଇପାରିବ। ନିମ୍ନ ଓ ମଧ୍ୟ ଆୟକାରୀ ଦେଶଗୁଡ଼ିକରେ 70% କ୍ୟାନ୍ସର ଆକ୍ରାନ୍ତ ପ୍ରାଣ ହରାଇଥାନ୍ତି। ଆମ ଦେଶରେ କ୍ୟାନ୍ସରର ଏକ ବଡ଼ କାରଣ ହେଉଛି ଗୁଟକା ଓ ଧୂମପାନ। ବର୍ତ୍ତମାନର ଯୁବପିଢ଼ି ଏହାଠାରୁ ଯଥାସମ୍ଭବ ଦୂରେଇ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଯେଉଁମାନଙ୍କୁ କ୍ୟାନ୍ସର ହେଇଯାଇଛି, ଯେଉଁମାନେ ମୁକ୍ତି ପାଇଛନ୍ତି, they get a second chance to ସେମାନେ ସୋସାଇଟିକୁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ ଏବଂ ଯେଉଁମାନଙ୍କୁ କ୍ୟାନ୍ସର ହେଇନି, ସେମାନେ କେଉଁ ଭଳିଆ ଭାବରେ ଯେଉଁମାନଙ୍କୁ ଦରକାର ସୁବିଧା ତାଙ୍କୁ ଯୋଗାଡ଼ ଯନ୍ତ୍ର କରିଦେବା ପାଇଁ, କାହିଁକିନା ସମାଜ ତାକୁ ହିଁ କୁହାଯାଏ ଜଣ ଜଣଙ୍କର ସାହାଯ୍ୟ କରିବା ପାଇଁ। ତେଣୁ ଏଇ ଉଦ୍ଦେଶ୍ୟକୁ ନେଇକି ଏଇ ୱାର୍ଲଡ କ୍ୟାନ୍ସର ଡେଟା ସେଲିବ୍ରେଟ୍ କରାହୁଏ।
ଗୁଟକା ଓ ଧୂମପାନଠାରୁ ଦୂରେଇ ରହିବା ସହିତ କ୍ୟାନ୍ସରକୁ ଭୟ କରିବା ପରିବର୍ତ୍ତେ ଏହାର ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅମରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7,